ଗତ କିଛିଦିନ ଧରି ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ମୁଜାଗଡ଼ ବନାଞ୍ଚଳ ଇଲାକାରେ 24 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରକୁ ଚାଲି ଆସୁଥିବାରୁ ଚାଷୀମାନେ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। କେଉଁଠି ବନ ବିଭାଗର କର୍ମଚାରୀ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ଘୋଡ଼ାଉଥିବା ବେଳେ ଅନେକ ଜାଗାରେ ଚାଷୀଙ୍କୁ ବନ ବିଭାଗର କର୍ମଚାରୀ ହାତୀ ଘୋଡ଼ାଇବାରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏହି ହାତୀ ପଲ ଗତ କିଛିଦିନ ପୂର୍ବରୁ ଗୁଣ୍ଡୁରିବାଡ଼ି ଇଲାକାରେ ବୁଲୁଥିବା ବେଳେ ସେଠାରେ ଦୀର୍ଘ ଦିନ ଧରି ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଥିଲେ। ଏହାପରେ ସେହି ଇଲାକାରୁ ହାତୀଙ୍କୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଏହି ହାତୀ ପଲ ଡହ ରେଞ୍ଜ ଅଧୀନ ଚିଟିପଲ୍ଲୀ ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲ ଇଲାକାରେ ଚଳପ୍ରଚଳ କରୁଥିବା ବେଳେ ଶୁକ୍ରବାର ଭୋର ସକାଳ ସମୟରେ ଚିଟିପଲ୍ଲୀ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗ୍ରାମର ଟୁନି ଭୂୟାଁଙ୍କ ଲକ୍ଷାଧିକ ଟଙ୍କାର ଧାନ, ପନିପରିବା ଚାଷ ହାତୀ ପଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଭୋର ସମୟରେ ହାତୀପଲ ରାସ୍ତା କଡ଼ରେ ଥିବା ଟୁନି ଭୂୟାଁଙ୍କ ଘରେ ପଶି 45 ବସ୍ତା ଅମଳ ଧାନ ବସ୍ତା, କୃଷି ଯନ୍ତ୍ରପାତି ସହ ଘରକୁ ଲାଗି ରହିଥିବା ଜମିରେ ବିଭିନ୍ନ ପନିପରିବା ଚାଷ, ସୋଲାର ବୋର୍ ଓ ପେନଲ ନଷ୍ଟ କରିଛନ୍ତି। ସେହିପରି ଗ୍ରାମର ବିଜୟ ମଲ୍ଲିକଙ୍କ ଘର କାନ୍ଥ ଭାଙ୍ଗି ହାତୀପଲ 4 ବସ୍ତା ଧାନ ନଷ୍ଟ କରିଥିବା ବେଳେ କାଞ୍ଚନ ମଲ୍ଲିକଙ୍କ ଚାଳ ଘରକୁ ଭାଙ୍ଗିଦେଇ ମାଟିରେ ମିଶାଇ ଦେଇଛନ୍ତି। ଏଥିସହିତ ମମତା ଗୌଡ଼, କୈଳାସ ଚନ୍ଦ୍ର ବିଷୋୟୀ, ବିଦ୍ୟାଧର ପ୍ରଧାନ, ଭିକାରୀ ଭୂୟାଁ, ଅନ୍ତର୍ଯାମୀ ବିଷୋୟୀ, କୃଷ୍ଣଚନ୍ଦ୍ର ଗୌଡ଼, ସନ୍ତୋଷ ଭୂୟାଁ, ଅଶୋକ ସ୍ୱାଇଁଙ୍କ ବ୍ୟାପକ ପନିପରିବା ଓ ଧାନ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଲକ୍ଷାଧିକ ଟଙ୍କା କୃଷି ଋଣ ଆଣି ଚାଷ କରିଥିବାରୁ ଋଣ ଟଙ୍କା କେମିତି ଶୁଝିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ତେବେ ହାତୀଙ୍କ ଚଳପ୍ରଚଳ ରହିଥିବାରୁ ସେମାନଙ୍କ ଉପରେ ନଜର ରଖାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ସେମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଡ୍ରୋନ୍ କ୍ୟାମେରାର ମଧ୍ୟ ସହାୟତା ନିଆଯାଉଛି। ତେବେ ହାତୀ ବାହାରୁଥିବା ଖବର ପାଇ ଅନେକ ଲୋକ ଦେଖିବା ପାଇଁ ଦୌଡ଼ି ଯାଉଥିବାରୁ ଅନେକ ସମୟରେ ହାତୀ ଓ ମଣିଷ ଉଭୟଙ୍କ ସୁରକ୍ଷା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଚିଟିପଲ୍ଲୀରେ ହାତୀ ଦ୍ୱାରା ନଷ୍ଟ ହୋଇଥିବା ଫସଲର ଅନୁଧ୍ୟାନ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି ବନପାଳ ଅନୁପ କୁମାର ବିଷୋୟୀ କହିଛନ୍ତି।
ହଁ ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ଭିକାରୀ ଭୂୟାଁ।
ଆଚ୍ଛା, କେଉଁ ଗାଁ?
ଚିଟିପଲ୍ଲୀ।
ଆଚ୍ଛା, କାଲି ରାତିରେ ହାତୀ ଯେଉଁ ଆସିଥିଲେ, କେତେ ପଲ ଆସିଥିଲେ, କ'ଣ କ'ଣ ସବୁ କ୍ଷତି?
ଆଜ୍ଞା, 25 ପଟ ହବ ଆଇଥିଲି। ଇଏ ଘରର ଗେଟ୍ ଭାଙ୍ଗିକି ଧାନ ଆଉ ସେ ସୋଲାର ପିଙ୍କିଲର ପାଇପ୍, କାକୁଡ଼ି, ବୋଇତଳୁ, ବାଇଗଣ, ମରିଚ, କୋବି ଆଜ୍ଞା ସବୁ ଫସଲ ନଷ୍ଟ, କଦଳୀ ସବୁ ଖାଇକିରି ନଷ୍ଟ କରିଦେଇଛି।
ଧାନ କେତେ ବସ୍ତା ଖାଇଛନ୍ତି?
ଧାନ 30 35 ବସ୍ତା ହେବ। ସୋଲାର ବୋର ଭାଙ୍ଗିଦେଲେ, ତାପରେ ସେ ଘର ଭିତରେ ପାଇପ୍ ପିଙ୍କିଲର ଯାହା ଭାଙ୍ଗିଦେଲେ, ଔଷଧ ପକା ମେସିନ୍ ଭାଙ୍ଗିଦେଲେ, ଘର ଭିତରେ ପଇକିରି ପିଢ଼ିଆ ଦି ଅଖା ବିଣିଦେଲେ।
ବନ ବିଭାଗକୁ ଜଣେଇଲ?
ବନ ବିଭାଗ ଆଜ୍ଞା, ଫରେଷ୍ଟ ବାଲା ସକାଳୁ ଯାଇ କହିଥିଲୁ, ଜଣେଇଲୁ ତାଙ୍କେ। ଆରଥର ଆର ବର୍ଷ ଏମିତି ପିଙ୍କିଲର ଯାହା ଭାଙ୍ଗିଦେଲେ, ଆମକୁ ପଇସା ପତ୍ର ବି ଦେଲେନି। ଆମେ ପ୍ରାୟ ଅନଲାଇନ୍ରେ ଛାଡ଼ିଥିଲୁ। ଏ ବର୍ଷ ଆଇକିରି ଆଜ୍ଞା ଏମିତି କରିକି ସବୁ ଦୁର୍ନୀତି କରିକି ସବୁ ଗୁଣ୍ଡ କରିଦେଇଛି।
ହେଲେ ଏବେ କେତେ ଟଙ୍କାର ଖଣ୍ଡେ କ୍ଷତି ହେଇଥିବ?
ଆଜ୍ଞା, 1.5 ଲକ୍ଷ ହବ।
ଆଚ୍ଛା, କେତେ ଦିନ ହେଲା ହାତୀ ଏମିତି ଏପଟେ ଆଉଛନ୍ତି?
ଆଜ୍ଞା, ଏତାରୁ ଯେଉଁ ଧାନ କଟା ବେଳୁ ତ ଏବେ ନାଷ୍ଟୁ ପହଞ୍ଚ, ଏବେ ତ ଧାନ ନାଷ୍ଟୁ ହେଲାଣି ଆଜ୍ଞା। ଘର ଭିତରେ ଧାନ ରଖିଥିଲୁ, ଥଣ୍ଡାରେ ଘରୁ ଆଇଲୁନୁ ଆଜ୍ଞା, ଗେଟ୍ ଫେଟ୍ ଭାଙ୍ଗି ସବୁ ଯାହା ନଷ୍ଟ କରି ସୋଲାର ଗରା ଭାଙ୍ଗି ଦେଇଛି, ବୋର୍ଡ଼ଟା ଭାଙ୍ଗି ଦେଇଛି, ପିଙ୍କିଲରେ ଯାହା ଭାଙ୍ଗି ଦେଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଆଉଛି ଓଡ଼େଇବାକୁ?
ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା ଆଇନଥିଲେ ଓଡ଼େଇବାକୁ।
ଓଡ଼େଇବାକୁ ଆସୁନାହାନ୍ତି?
ନାଇଁ। ଆଉ ଆଜ୍ଞା ଖଣ୍ଡେ ପଟେ ହେଲେ ସିନା, ଆଉ ଘରୁ ଯଦି 25, 20, 22, 25 ପଟ ଆଇଲେ ଆମେ କଣ କରିବୁ ଆଜ୍ଞା?
ଏବେ ସକାଳୁ ବି କିଏ ଆସିନାହାନ୍ତି?
ସକାଳ 6 ପହଞ୍ଚ ଆଇଥିଲେ। ସକାଳ 6 ପହଞ୍ଚ ହାତୀ ମହାପୁରୁ ଥିଲେ। ଯାଇକିରି ଆଜ୍ଞା ସେ ଫରେଷ୍ଟ ବାଲାକୁ ଡାକିଲୁ। ଡାକିବାରୁ ଆଇକିରି ଆଜ୍ଞା ଦେଖିକି ଯାଇକି ତାଙ୍କେ କିଅଣ ଦେବେ କିଅଣ ନାହିଁ, ଆମର ଏତେ ଯାହା କ୍ଷତି ଆମେ କେମିତି କରୁ ଆଜ୍ଞା? 40 କୁଇଣ୍ଟାଲ ମଣ୍ଡି ଅର୍ଡ଼ର ଆଇଥିଲା ସଉରାକ ନାହିଁ।
ଧାର କରଜ କରିକି ଏଥର ଇଏ କରିଥିଲେ କି, ଚାଷ ହେରିକା କରିଥିଲେ?
ହଁ ଆଜ୍ଞା, ବ୍ୟାଗ ନୁନ୍ କରିଥିଲୁ 1.5 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ କରୁଛନ୍ତି?
ହଁ ଆଜ୍ଞା, କରିଛି।
ହଁ ଭାଇ, ଆପଣଙ୍କ ନାଁଟା କହିଲେ?
ମିଥୁନ ଭୂୟାଁ।
କେଉଁ ଗାଁ?
ଚିଟିପଲ୍ଲୀ।
ଆଚ୍ଛା, କେତେ ଦିନ ହେଲା ହାତୀ ଆସିକିରି କ'ଣ କ'ଣ ସବୁ କ୍ଷତି କରୁଛନ୍ତି କହିଲ?
ହାତୀ ଆସୁଛନ୍ତି ଏମିତି ପ୍ରାୟ 10-15 ଦିନ ହେଲା ଆସୁଛନ୍ତି, ଯାଉଛନ୍ତି। ତ କାଲି ଆସିକି ବେଶୀ ଲସ୍ କରିଦେଇଛନ୍ତି। ଘର ଭାଙ୍ଗି ପଶି ଧାନ ଖାଇ ସୋଲାର ଗୋଟେ ପମ୍ପ ସେକ୍ସନ୍ ପାଣିର ପୁରା ଭାଙ୍ଗି ଦେଇଛନ୍ତି।
ଫସଲ ସବୁ ନଷ୍ଟ।
ଫସଲ ବି ପନିପରିବା ବହୁତ ନଷ୍ଟ କରୁଛନ୍ତି। ତ ଯେତିକି ଲସ୍ କରୁଛନ୍ତି, ପ୍ରାୟ ଲକ୍ଷାଧିକ ଟଙ୍କା ବେଶୀ ଲସ୍ ହେଇଯାଇଛି।
କେତେ ଟଙ୍କା ହାତୀ ପଡ଼ିଲା?
25 ଟଙ୍କିଆ ହାତୀ ପଲ ତ ଆସିକି ପୁରା ଭାଙ୍ଗି ଦେଇଛନ୍ତି। ସକାଳ 6ଟା ଅଧରେ ଗଲେ।
ଆଉ କାହାର କାହାର ଗାଁରେ, ଆଉ କାହାର କାହାର ଭାଙ୍ଗି?
ଗାଁର ହେଇଛି ଆହୁରି ତିନି ଚାରି ଜଣର। ଜଣଙ୍କ ଘର ଭାଙ୍ଗିଛନ୍ତି, ଆଉ ଜଣଙ୍କ ଘର ଭାଙ୍ଗିକି ବି ଧାନ ଖାଇଛନ୍ତି ତାର। ଆମର ବି ଘର ଭାଙ୍ଗିଛନ୍ତି।
କେତେ ବସ୍ତା ଧାନ ଖାଇଛନ୍ତି?
ଧାନ ଖାଇଛନ୍ତି, 30-35 ବସ୍ତା ଧାନ ଥିଲା, ତ ଖାଇ ଦେଇଛନ୍ତି ଭାଙ୍ଗି ଫିଙ୍ଗା ଫଙ୍ଗା।
ବର୍ଷ ତମାମ ଯଦି ହାତୀ ଏମିତି କରିବେ ତ ଚାଷ ବ୍ୟବସାୟ ଛାଡ଼ିକିରି ଅନ୍ୟ ଅନ୍ୟ ପନ୍ଥା ବି ଆପଣଙ୍କୁ।
ତ ହାତୀ ଏମିତି କରିବେ, ସରକାର ତ କିଛି ବୁଝୁନାହାନ୍ତି। ଯଦି କିଛି ସହାୟତା ନ ଦେବେ, ତାହେଲେ ଦାଦନ ଖଟିବେ ବାଧ୍ୟ ଚାଷୀ। ତ କିଏ ଲୋନ୍ ଯେଉଁ କରୁଛନ୍ତି ଚାଷୀ ଲୋନ୍, ତ ସିଏ ସୁଝିବ କେମିତି? କିଛି ତ ବି ଯେଉଁ ସହାୟତା ଯେଉଁ ଦେବେ, କିଛି ବି ଆସୁନି। ତ ଗ୍ରୁପ୍ ଲୋନ୍ ଯେଉଁ ଚାଷୀ ଆଣିଥିବ, ଯେଉଁ ଭାଇ ଭାଗ ଚାଷ କରୁଛନ୍ତି, ସେମାନେ ବି ଲସ୍ ହେଉଛନ୍ତି।
ସେମାନେ ଚଳିବେ କେମିତି?
ଏସବୁ ନେଇ ଦୁନିଆ ଏମିତି ତ ଚାଷୀ ବାଧ୍ୟ ହେଇ ଲାଷ୍ଟ ବିଷ ବି ଆତ୍ମହତ୍ୟା କରୁଛି। ସରକାର ତ କିଛି ଦେଉନାହାନ୍ତି, କ'ଣ କରିବେ ଆଉ?
ହେଲେ ଏତେ ଯେଉଁ ପରିଶ୍ରମ, ଆଜି ସକାଳେ ଦେଖିଲେ ଏମିତି ବିପର୍ଯ୍ୟସ୍ତ ହେଇଛି, କ'ଣ କେମିତି ଏବେ ଆପଣ କ'ଣ ବୋଲି ଭାବୁଛନ୍ତି ଏସବୁ ଦେଖିକିରି ଏବେ?
ଏସବୁ ତ ଲସ୍ ହେଇଛି। ସରକାର ଦେଖିକି ଯାହା ବି ସହାୟତା ଦେବେ, ତାହେଲେ ଉପକୃତ ଟିକେ ହବୁ ଆଉ।
ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।